କୋଟିଆରେ ରାଜସ୍ବ ବିଭାଗର ସ୍ଥାୟୀ କାର୍ଯ୍ୟାଳୟ ନଥିବା ବେଳେ ନାହାନ୍ତି ସ୍ଥାୟୀ କର୍ମଚାରୀ। ପଟାଙ୍ଗୀ ତହସିଲ କାର୍ଯ୍ୟାଳୟରେ ମଧ୍ୟ ନାହିଁ ନଥିବା ଅବ୍ୟବସ୍ଥା ଦେଖିବା ପାଇଁ ମିଳୁଛି, ଯାହାର ସୁଯୋଗ ନେଇ ଆନ୍ଧ୍ର ତାର ଷଡ଼ଯନ୍ତ୍ରରେ ସଫଳ ହେଉଥିବା ଏବଂ ନିଜର ସ୍ଥିତିକୁ ଜାହିର କରୁଥିବାର ଅଭିଯୋଗ ହେଉଛି।
କୋଟିଆକୁ ନେଇ ଅନେକ ସମୟରେ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ତୁ ତୁ ମେ ମେ ଲାଗି ରହୁଛି। କୋଟିଆରେ ମୋଟ 40ଟି ଗାଁ ଥିବାବେଳେ ସେଥିମଧ୍ୟରୁ 21ଟି ଗାଁକୁ ଆନ୍ଧ୍ର ତାର ବୋଲି କହୁଛି। ଏହି ଗାଁଗୁଡ଼ିକୁ ହାତେଇବା ପାଇଁ ଆନ୍ଧ୍ର ବିଭିନ୍ନ ସମୟରେ ଷଡ଼ଯନ୍ତ୍ର କରୁଛି। ଓଡ଼ିଶା ସରକାର କୋଟିଆର ବିକାଶ ପାଇଁ ଉନ୍ନୟନମୂଳକ କାମ କରୁଛନ୍ତି, କିନ୍ତୁ ସ୍ଥାୟୀ ରାଜସ୍ୱ କାର୍ଯ୍ୟାଳୟ ଏବଂ ସ୍ଥାୟୀ ଅଧିକାରୀ ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ରଠାରୁ ଆରମ୍ଭ କରି ଅନ୍ୟ ରାଜସ୍ୱ କାର୍ଯ୍ୟର ସେବା ସଠିକ୍ ସମୟରେ ଲୋକେ ପାଇପାରୁନାହାନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ପଟାଙ୍ଗୀ ତହସିଲ କାର୍ଯ୍ୟାଳୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି।
21 ଖଣ୍ଡ ଗାଁର ଯେତିକି ବି ଲୋକ ଅଛନ୍ତି, ଆମର ପଟାଙ୍ଗୀ RI office ଉପରେ ନିର୍ଭର କରିକି ଚଲନ୍ତି। ପୁଣି ଯେତିକି ବି କାମ ପାଇଁ ଆମେ ଯାଉଛୁ, ସେଠି ଗଲାବେଳକୁ RI ଆଜ୍ଞା ସେଠି ନଥିବେ।
କିନ୍ତୁ ଆମର ସ୍ୱତନ୍ତ୍ର RI ଅଧିକାରୀ କୋଟିଆରେ ନାହାନ୍ତି, ଯାହାଫଳରେ ଆମର 21 ଖଣ୍ଡ ଗାଁ ହେଉ କିମ୍ବା କୋଟିଆ ଗ୍ରାମ ପଞ୍ଚାୟତର ଯେତେ ଖଣ୍ଡ ଗାଁବାସୀ ଅଛନ୍ତି, RI office କାର୍ଯ୍ୟାଳୟରେ ଯାହା ତାଙ୍କର ବ୍ୟକ୍ତିଗତ କାମ ଥାଏ, ଯାହାକି ରେସିଡେଣ୍ଟ, କାଷ୍ଟ ସାର୍ଟିଫିକେଟ୍, ଜନ୍ମଗତ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣପତ୍ର, ଏସବୁ କାମ ପାଇଁ ସେମାନେ ଯାହାକି 30 କିଲୋମିଟର ଯାଇ ପଟାଙ୍ଗୀରେ ସେମାନେ ସେବା ପାଇବାକୁ ଯାଉଛନ୍ତି।
ଭଗ୍ନ ଅବସ୍ଥାରେ ରହିଛି ପୁରାତନ ରେକର୍ଡ ସଂରକ୍ଷଣ କାର୍ଯ୍ୟାଳୟ। ଫଳରେ ବର୍ଷା ହେଲେ ଛାତରୁ ପାଣି ଗଳୁଛି। ସଂରକ୍ଷିତ ହୋଇ ରହିଥିବା କାଗଜପତ୍ର ଗୁଡ଼ିକ ନଷ୍ଟ ହେଉଛି। ସରକାରୀ କର୍ମଚାରୀଙ୍କ ରହିବା ପାଇଁ ରହିଥିବା ପୁରାତନ କ୍ୱାର୍ଟରର ସ୍ଥିତି ଦୟନୀୟ। ପଟାଙ୍ଗୀ ତହସିଲର 5ଟି ରାଜସ୍ୱ ମଣ୍ଡଳରୁ ସୀମାନ୍ତବର୍ତ୍ତୀ ଆନ୍ଧ୍ରକୁ ଲାଗି 4ଟି ରାଜସ୍ୱ ମଣ୍ଡଳ ରହିଛି। ଉକ୍ତ ରାଜସ୍ୱ ମଣ୍ଡଳର କିଛି ସ୍ଥାନରେ ରାଜସ୍ୱ କାର୍ଯ୍ୟାଳୟ ନଥିବା ସହିତ ଅଧିକାରୀ ନାହାନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଉଛି। ଯାହାର ସୁଯୋଗ ନେଇ ଆନ୍ଧ୍ର ଉକ୍ତ ଅଞ୍ଚଳରେ ନିଜର ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି।
ସ୍ଥାୟୀ ଭାବରେ ଯେଉଁ RI ଅଫିସଟା ନାହିଁ, ଯେଉଁ ବାବଦରେ କି ଲୋକମାନେ ବି ନାଇଁ ନଥିବା ହଇରାଣ ହେଉଛନ୍ତି ଏବଂ ଯେଉଁ RI ଅଛନ୍ତି ସେ ମାନେ ପଟାଙ୍ଗୀରେ ବି ଦାୟିତ୍ୱ ଅଛନ୍ତି ଏବଂ କୋଟିଆରେ ବି ଦାୟିତ୍ୱ ଅଛନ୍ତି। ଏମିତିକି ଅନ୍ୟାନ୍ୟ ମାନେ ତିନି ଚାରିଟାରେ ବି ସେମାନେ ସେ ଦାୟିତ୍ୱ ଅଛନ୍ତି। ସେଥିପାଇଁ ବୋଲିକି ଲୋକମାନଙ୍କର ଯେଉଁଟା ବେଶ ଜଲ୍ଦି ହେଇପାରିବ, ସେଇଟା ଯେମିତି ଲେଟ୍ ହେଇଯାଉଛି।
ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟର। ଦୁର୍ଭାଗ୍ୟବଶତଃ ପଟାଙ୍ଗୀ ବ୍ଲକରେ ଯେଉଁ ତହସିଲ କାର୍ଯ୍ୟାଳୟ ଅଛି, ତାହା ବ୍ରିଟିଶ ଇଂରେଜମାନେ ଯାହା କରିଥିଲେ ତାଙ୍କର ସେ ସମୟରୁ ଆଜିକୁ ସ୍ୱାଧୀନତା ପାଇକି 70 ବର୍ଷ ହେଇଗଲାଣି, ସେଇ ବିଲ୍ଡିଂରେ ଚାଲିଛି।
ସେଠି ଅସ୍ଥାୟୀ କାର୍ଯ୍ୟାଳୟ ଅଲରେଡ଼ି ଚାଲିଛି ଏବଂ ନୂଆ ବିଲ୍ଡିଂ ପାଇଁ ପ୍ରପୋଜାଲ୍ ଦିଆହେଇଛି। ହଁ, ଏଇଟା ବହୁତ ଓଲ୍ଡ ବିଲ୍ଡିଂଟା ଅଛି ଏବଂ ନୂତନ ବିଲ୍ଡିଂ ପାଇଁ ଅଲରେଡ଼ି ପ୍ରସ୍ତାବ ଦିଆହେଇଛି। ହଁ, ଚାରିଟା ସର୍କଲରେ ବର୍ତ୍ତମାନ ତିନିଟା RI କାର୍ଯ୍ୟରତ ଅଛନ୍ତି ଏବଂ ଏଡିସନାଲ୍ ଷ୍ଟାଫ୍ ପାଇଁ ମଧ୍ୟ ଆମେ ପ୍ରପୋଜାଲ୍ ପଠେଇଛୁ।
ଆବଶ୍ୟକ ମୁତାବକ ଅଧିକାରୀଙ୍କୁ ନିଯୁକ୍ତି ଏବଂ ନୂତନ କାର୍ଯ୍ୟାଳୟ ନିର୍ମାଣ କରାଗଲେ ଲୋକମାନଙ୍କୁ ଉପଯୁକ୍ତ ସେବା ମିଳିପାରନ୍ତା। ପଟାଙ୍ଗୀରୁ ଶ୍ରୀକାନ୍ତ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 7।